ଆଧାର କାର୍ଡ଼ରେ ବ୍ୟବହାର ହେଉଛି କି, ଏପରି ଯାଞ୍ଚ କରି ନିଅନ୍ତୁ। ଆଧାର ଏବେ ଏକ ଏପରି ପରିଚୟ ପ୍ରମାଣପତ୍ର, ଯାହା ଆପଣଙ୍କର ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯାତ୍ରା କରୁଥିବା ପଡ଼ିପାର, ସ୍କୁଲ ଆଡ଼ମିସନ୍ ନେବାରୁ ପର୍ଯ୍ୟନ୍ତ କିମ୍ବା ଚାକିରି ଯୋଗ ଦେବାକୁ ପଡ଼ିପାରେ, ସବୁଠୁ ଆପଣଙ୍କର ଦରକାର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପଚରାଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ତା କିମ୍ବା ଆପଣଙ୍କର କିଏ ନୂତନ ସିମ୍ ନେବାକୁ ପଡ଼େ, ତେବେ ଆପଣଙ୍କ ସବୁଠୁ ଆଧାର ବିବରଣୀ ସେୟାର କରନ୍ତି। ହେଲେ ଏହା ମଧ୍ୟରେ ଆପଣଙ୍କର ବହୁତ ସୁବିଧା ମିଳିଥାଏ, କିନ୍ତୁ ଏହା ମଧ୍ୟରେ ଠକେଇ ମଧ୍ୟ ବହୁତ ବୃଦ୍ଧି ପାଇଛି। ଅନେକ ସମୟରେ ଏକ ଏକ ଏକମାନଙ୍କର ଆଧାର କାର୍ଡ଼ ମଧ୍ୟରେ ବିବରଣୀ ବ୍ୟବହାର କରି ଆପଣଙ୍କର ଫାଇଦା ଉଠାନ୍ତି ଏବଂ ଆଧାର କାର୍ଡ଼ ଧାରକ ଏବଂ ବିଷୟରେ ଅବଗତ ମଧ୍ୟ ନ କରିଥାନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ଆଧାରକୁ ସୁରକ୍ଷିତ ରଖିବା ବହୁତ ଚ୍ୟାଲେଞ୍ଜ ହୋଇପାରେ। ଆଧାର କାର୍ଡ଼ ବ୍ୟବହାର କରିବା ପାଇଁ UIDAI ଦ୍ୱାରା ଏକ ଅନଲାଇନ୍ ଉପକରଣ ଯୋଗାଯାଇଛି, ଯାହାକୁ ବ୍ୟବହାର କରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ବ୍ୟବହାର କରି ରଖିପାରିବେ। ଆପଣଙ୍କର ଆଧାର ନମ୍ବର ଯେଉଁଠି ଏବେ ତେବେ ବ୍ୟବହାର ହୋଇଛି, ତାହା ମଧ୍ୟ ଜାଣିପାରିବେ। ଆଧାର କାର୍ଡ଼ ବ୍ୟବହାର ରଖିବା ପାଇଁ ଆପଣଙ୍କର ଏମ୍ ଆଧାର ପୋର୍ଟାଲ ସାହାଯ୍ୟ ନେଇପାରିବେ। ଏହି ପୋର୍ଟାଲରେ ପୁରା ଟୋଟାଲ ହିଷ୍ଟ୍ରି, ଆପଣଙ୍କର ନାମର ସୁବିଧା ସହିତ ଆପଣଙ୍କର ଆଧାର କାର୍ଡ଼ ବିବରଣୀ, ପ୍ରତ୍ୟେକ ବିବରଣୀ ଜାଣିପାରିବେ ଏବଂ ଅସୁବିଧାରୁ ରକ୍ଷା କରିପାରିବେ। ମାଇ ଆଧାର ପୋର୍ଟାଲରେ myaadhaar.uidai.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର ଏବଂ କପଡ଼ା ପ୍ରବେଶ କରିବା ଦ୍ୱାରା ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ପଠାଯିବ, ଯାହା ସାହାଯ୍ୟରେ ଆପଣଙ୍କର ଲଗ୍ଇନ୍ କରିପାରିବେ। ପୋର୍ଟାଲ ଖୋଲିଲା ପରେ ଆପଣଙ୍କର ପୁରା ଟୋଟାଲ ହିଷ୍ଟ୍ରି ଯାଇ ଆପଣଙ୍କର ଆଧାର ନମ୍ବର କେଉଁଠି ଏବଂ କେବେ ବ୍ୟବହାର କରିଥିଲେ, ତାହା ଜଣାପଡ଼ିବ।